ପୁଣି ଆକାଶଛୁଆଁ ସୁନା ଦର। ଆଜି ସୁନା ଦରରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। 24 କ୍ୟାରେଟ ସୁନା ଦର ଅନ୍ତଃରାଷ୍ଟ୍ରୀୟ ବଜାରରେ 10 ଗ୍ରାମ ପିଛା 1,43,467 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା ଦର 1,28,350 ଟଙ୍କାରେ ପହଞ୍ଚିଛି। ସୁନା ସହ ତାଳ ଦେଇ ବଢ଼ିଛି ରୂପା ଦର। ରୂପା କିଲୋ ବଢ଼ି ହୋଇଛି 2,43,221 ଟଙ୍କା। ସେହିପରି ଅନ୍ତଃରାଷ୍ଟ୍ରୀୟ ବଜାରରେ ପ୍ରତି ଟ୍ରୟ ଆଉନ୍ସ ବା 30 ଗ୍ରାମ ସୁନାର ଦର 4576.05 ଡଲାର ହୋଇଛି। ସୁନା ରୂପା ଦର ବଢ଼ୁଥିବାରୁ ଡଲାର ତୁଳନାରେ ଟଙ୍କା ମୂଲ୍ୟ କମିବା ନେଇ ପ୍ରକାଶ ପାଇଛି ଆଶଙ୍କା। ଆମେରିକା ଟ୍ରମ୍ପ ପ୍ରଶାସନର ଟାରିଫ ଯୋଗୁଁ ଅଚାନକ ଅନ୍ୟ ଦେଶର କେନ୍ଦ୍ରୀୟ ବ୍ୟାଙ୍କମାନଙ୍କ ସୁନାକିଣା ବୃଦ୍ଧି, ବର୍ଦ୍ଧିତ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ ଯାଇ ସୁଧହାର ବୃଦ୍ଧି ସୁନାରେ ପୁଞ୍ଜି ନିବେଶକୁ ଆକୃଷ୍ଟ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକା ଏବେ ନିଜର ଏକଚାଟିଆ ନୀତିକୁ ଅନ୍ୟ ଦେଶ ଉପରେ ଲଦି ଦେବାକୁ ଉଦ୍ୟମ କରୁଛି। ତା ଡଲାରକୁ ବିଶ୍ୱର ସୁପ୍ରିମ ମୁଦ୍ରା କରିବ ଲକ୍ଷ୍ୟ ରଖିଛି, ଯାହାକୁ ନେଇ ଅନ୍ୟ ଦେଶ ଆମେରିକାର ଏହି ବଡ଼ ଭାଇ ପଣିଆକୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ସେମାନେ ଦ୍ୱିପାକ୍ଷିକ ଚୁକ୍ତି ଆଧାରରେ ଆମଦାନୀ ଓ ରପ୍ତାନୀ ବିନିମୟରେ ବାସ୍ତବ ସୁନା କାରବାର କରୁଛନ୍ତି। ଫଳରେ ଅନ୍ତଃରାଷ୍ଟ୍ରୀୟ ବଜାରରେ ସୁନାର ଚାହିଦା ବୃଦ୍ଧି ପାଉଛି। ଇଭି ଗାଡ଼ି ଉତ୍ପାଦନରେ ରୂପା ବ୍ୟବହାର ହେଉଥିବାରୁ ଚୀନ ସମେତ ଅନ୍ୟ ବିକଶିତ ରାଷ୍ଟ୍ର ଅଧିକ ପରିମାଣର ରୂପା ଆମଦାନୀ କରୁଛନ୍ତି। ଏହି କାରଣ ଯୋଗୁଁ ରୂପା ଦର ବୃଦ୍ଧି ପାଇବାରେ ଲାଗିଛି। ସୁନା ଓ ରୂପା ଦର ବୃଦ୍ଧିରୁ ଭାରତରେ ବାହାଘର, ବ୍ରତଘର ଓ ସାମାଜିକ କାର୍ଯ୍ୟକ୍ରମରେ ଏହାର ପ୍ରଭାବ ପଡ଼ିବ।